Hey guys, welcome back to a new vlog. So guys, ଆଜି ଆମେ ଆସିଛୁ ଓଡିଶା ର ସବୁଠାରୁ ବଡ ହାଟ ଯେଉଁଠି, ସେଇ ଜାଗାକୁ ଆସିଛୁ। ସୋ ଏଇଟା ହେଉଛି ଭୁବନେଶ୍ୱରର 1 ନମ୍ବର ମାର୍କେଟ, 1 ନମ୍ବର ହାଟ ୟାକୁ କୁହାଯାଏ। ଆମେ ପୁରା ଏକ୍ସପ୍ଲୋର କରୁଛୁ। ଭିତରେ ବି କିଛି ଆମର ଭେଜିଟେବଲ୍ସ କିଣିବାର ବି ଅଛି। ଆପଣଙ୍କୁ ଦେଖେଇବୁ ଭିଡ଼ିଓରେ କେତେ ବଡ଼ ହାଟ। ମୁଁ ବି ପୁରା ଡିଟେଲ୍ସ ଭାବରେ ଦେଖିନି, ଭିତରେ ଏକ୍ସପ୍ଲୋର କରିନି କେବେ ବି। ଆଉ ଏଇଟା ଦେଖିପାରିବେ, ଏଇଟା ହେଉଛି ରାଜମହଲ ସ୍କୋୟାର, ଏପଟେ ହେଉଛି ମାର୍କେଟ ବିଲ୍ଡିଂ, ଆଉ ଏଇଠୁ ହେଉଛି 1 ନମ୍ବର ହାଟ ଷ୍ଟାର୍ଟ। ଚାଲନ୍ତୁ, ଭିଡ଼ିଓଟା ଏଇଠୁ କଣ୍ଟିନ୍ୟୁ କରିବା। ସକାଳ 8ଟା ହେଇଛି ଏବେ। ଆଉ ଏଇଠି ତାଙ୍କର ମେନ୍ ଏଣ୍ଟ୍ରି। ସେପଟେ ବି ବହୁତ ସାରା ମାନେ ରୋଡ଼ ସାଇଡ଼୍ରେ ଦୋକାନ ଅଛି। ଏଇଠି ତାଙ୍କର ମେନ୍ ଏଣ୍ଟ୍ରି। ଏଇ ଭିତରେ ଆମେ ଗାଡ଼ି ପାର୍କ କରିଦେଇଛୁ। ଏଇଠି ବାଇକ୍ ଷ୍ଟାଣ୍ଡ ଅଛି, ଭିତରେ ପାର୍କ କରିପାରିବେ। ଯଦି ଇଭିନିଂରେ ଆସିବେ ନା, ମାନେ 4ଟା 4:30 ଭିତରେ, 5ଟା ଭିତରେ ଆସିବେ, ଏତେ ଭିଡ଼ ଯେ ଏଠି ଚାଲି ବି ହେବନି। ଏଇଟା କହିଲ। ଏଠି ସବୁ A to Z ସବୁ କିଛି ପାଇବ, ବୁଝିଲ ନା? ବାହାଘର ଜିନିଷ ଏଇଠି ଦୋଳ ପୂର୍ଣ୍ଣିମାରେ। ଏ ସବୁ ଭୋଗ ଜିନିଷ ନା? ଏପଟେ ବି ଆହୁରି ଅଛି, ଯିବ। ଏଇଟା ଡୁପ୍ଲିକେଟ୍। କେତେ ଟଙ୍କା ଲେଖା ଏଇଟା ଗୋଟେ? କେତେ ଟଙ୍କା? 30 ଟଙ୍କା ଲେଖା ନା ବାବା? କେତେ ବଢ଼ିଆ ହେଇଛି ନା? ପ୍ଲାଷ୍ଟିକ୍ ଟାଇପ୍ର ହେଇଛି ନା? ପୁରା ଅରିଜିନାଲ୍ ଟାଇପ୍ର ଲାଗୁଛି। ପୁରା ଚାରିଆଡ଼େ ପୁରା ଗଳି ଗଳି ପୁରା।
ଗୋଟେ କାକୁଡ଼ି ପଡୁଥିବ, ଆଉ ଗୋଟେ କାକୁଡ଼ି ଆସିନଥିବ, କଣ ଆଣିକି ପକେଇବା? ମନେ ରହିବ କି ତାଙ୍କର? କେମିତି ମନେ ରହିଲାନି? ସେମିତି ବାଉଳା ହବ। ଏକାଥରେ ଯାହା କହୁଛ ଗୋଟେ ଥର
କାଜୁନ। କେତେ ଟଙ୍କା ଲେଖା ବ୍ୟାଗ୍ ଏଇଟା?
ଛୋଟ ବ୍ୟାଗ୍।
ଛୋଟଟା ଏଇ ଯେଉଁ ଫ୍ରଣ୍ଟଟା ଏଇଟା। ହଁ, ତାହେଲେ ସେଇଟା ନେଇଯାଅ। 20 ଟଙ୍କା ଯଦି, ସେଇଟା ନେଇଯାଅ। ଖାଲି ବ୍ୟାଗ୍ ଦୋକାନ ଏଇଟା ନା? ଏସବୁ ନିଜେ ନିଜେ କରାହେଉଛି ନା ଏଇଟା କିଣା ହେଇକିନା? କିଣା ହେଇକି। ଆଚ୍ଛା, ଆମ ଓଡ଼ିଶାରୁ? ଆଚ୍ଛା, ବଢ଼ିଆ। ଏଇଟା ଭଲ ହବ ନା? ସେଟା ନିଅ।
ଆମ ଘର ପାଖକୁ ଗଲେ ବି ଏତେ।
ଧୋଇ ହେବ ନା? ଆଚ୍ଛା। ଏପଟେ ଦେଖୁନ, ଆହୁରି କେତେ ସବୁ ରାଇସ୍ ଫାଇସ୍ ପୁରା ମିଳୁଛି। ଆଚ୍ଛା, ଏଇଟା ତାହେଲେ ଭେଜିଟେବୁଲ୍ସ ପୁରା ନା? ପୁରା ଅସନା ହେଇଛି ଏଇ ସାଇଡ଼ଟା କିନ୍ତୁ।
ତା ଅପେକ୍ଷା ଟିକେ ବେଟର ଅଛି।
କାହା ଅପେକ୍ଷା? ସେ ଭିତର ଅପେକ୍ଷା?
ଅପେକ୍ଷା।
ମଉସା, ମକା କେତେ ଟଙ୍କା ଲଗା? କ'ଣ କହିଲେ? ତିନିଟାକୁ 50 ଟଙ୍କା। ଇଏ କୋଉଠିକାର ମକା? ହଁ, ବନମାଳୀପୁର ମକା। ଦେଖିପାରୁଥିବେ, ଗାଡ଼ି ବି ଯାଉଛି, ଟ୍ରାକ୍ଟର। ଯେତେ ସବୁ ଅସନା ଜିନିଷ ନା, ଏଇ ଟ୍ରାକ୍ଟର ସବୁ ନେଇକିନା ଯାଉଛନ୍ତି। ଇଭେନ୍ ସେପଟେ ଗୋଟେ ଅଟୋ ଆସୁଛି। ଏତେ ବଡ଼ ଏରିଆଟା ବୋଲିକିନା ମୁଁ ଭାବି ବି ନଥିଲି। ବହୁତ ବଡ଼ ଏରିଆଟା। ଏଇଟା କ'ଣ ତ୍ରିନାଥ ମନ୍ଦିର ଏଇଟା? ହଁ, ଆଚ୍ଛା। ଆଉ ଏପଟେ କ'ଣ ବେଲଶ୍ରୀ? ଆଚ୍ଛା, ବେଲଶ୍ରୀ ମନ୍ଦିର।
ବେଲଶ୍ରୀ ଗଛ ତ ବେଲଶ୍ରୀ ମନ୍ଦିର।
ଆଚ୍ଛା, ବେଲଶ୍ରୀ ଗଛ, ବେଲଶ୍ରୀ ମନ୍ଦିର। ଭାଇ, ଗାଜର କେତେ ଟଙ୍କା?
30 ଟଙ୍କା।
ହେଇଗଲା ଏଇଟା କେଜି। ଅଦା ନେବ କି ମାମା? ଅଦା ଆଉ ଲଙ୍କା। ଗୋଟେ ଦୋକାନଟା ପୁରା ଅଦା ଲଙ୍କାର ନା?
ହଁ।
ହଁ, ସିମଲା ମିର୍ଚ ନେବ?
ସିମଲା ମିର୍ଚ କେତେ ଅଛି?
କ'ଣ ଆହୁରି ଅଛି କି? ଆରେ, ମୁଁ ତ ଭାବୁଥିଲି ସେଇଠି ସରିଲା, ବଟ୍ ଏପଟେ ଆହୁରି ଅଛି। ହଁ? ଆମ୍ବ ବି ଏବେଠୁ ବିକ୍ରି ହେଲାଣି। ହଁ ଭାଇ, ଆମ୍ବ କେତେ ରେଟ୍? ଏଇଟା କ'ଣ କଞ୍ଚା ନା ପାଚିଲା? ଏବେଠୁ ଆମ୍ବ ଆସିଗଲାଣି, ଦେଖିପାରୁଥିବେ ଏଇଠି। 60 ଟଙ୍କା କେଜିରେ ବିକ୍ରି ହେଉଛି ଆମ୍ବ।
ଆରେ ଭୁସୁଙ୍ଗା ପତ୍ର ବି ଏଠି ବିକ୍ରି ହେଉଛି। ଆମ ଘରେ ବି ଭୁସୁଙ୍ଗା ପତ୍ର ଅଛି, ଯେଉଁଟାକି ଡାଲି କି ମାନେ ଡାଲିରେ ପକାଯାଏ ନା ଏଇଟା?
ସବୁଥିରେ ଛୁଙ୍କ ହୁଏ।
ଡାଲି ନହେଲେ ଏଇ ଯେଉଁ କ'ଣ କହିଲ, ଖଟାରେ ପକାନ୍ତି।
ଖଟା ସବୁଥିରେ।
ଦେଖୁଛ ତ, ସରୁନି।
ହଁ।
ଏପଟେ ବି ଆହୁରି ବହୁତ ସାରା। ସେପଟେ ଗୋଟେ ମନ୍ଦିର ଅଛି, ସେ ପଛରେ ଗୋଟେ ମନ୍ଦିର ଗୋଟେ ଅଛି। ଦେଖିପାରୁଥିବେ, ସେଇ ଯେଉଁ ବଡ଼ ବିଲ୍ଡିଂଟା, ସେଇଟା ହେଉଛି ମାର୍କେଟ ବିଲ୍ଡିଂ ସାଇଡ଼୍ର। କେତେ ଦୂର ହେଲାଣି ଦେଖନ୍ତୁ। ଇଭିନ୍ ଏପଟେ ଆହୁରି ସେ ପୁରା ମନ୍ଦିର ପର୍ଯ୍ୟନ୍ତ ପୁରା ହାଟ। ମୁଁ ଜୁମ୍ କରିକି ଦେଖେଇ ଦେଉଛି। ମାନେ ହାଟ ଭିତରେ ବି ସ୍କୁଟି, ବାଇକ୍ ସବୁ ଚାଲୁଛି। ହଁ, ଇଭିନ୍ ଏଠି ପାଣି ଟ୍ୟାପ୍ସ ବଗେରା ବି ଅଛି। ଏଠି କ'ଣ ଗୁଡ଼ାଖୁ ନେବ କି? ପାନପତ୍ର ଏଇଠୁ ନେଇକିନା ବାହାରକୁ ସପ୍ଲାଇ ବି ହେଉଛି। ଏଇଟା କ'ଣ ହୋଟେଲ? ହୋଟେଲ ମା ଗୌରୀ।
ଆଉ ଏଇ ଚାଉଳ, ବିରିୟାନୀ ଚାଉଳ 110 ଟଙ୍କା।
110 ଟଙ୍କା କେଜି ଚାଉଳ। ମାନେ ନାମ କ'ଣ ତାର? ନା ବାସୁମତୀ ଚାଉଳ କ'ଣ? କେବଳ ବିରିୟାନୀ ପାଇଁ ଏଇଟା ନେଇଥାନ୍ତ ନବ ନିଅ। ଏଇଟା ସୋମବାର ଦିନ ବନ୍ଦ ରୁହେ ନା? ସୋ ଗାଇଜ୍, ଭିତରେ ଡ୍ରେସ୍ ଦୋକାନ ବି ଅଛି, ଦେଖିପାରୁଥିବେ। ସବୁ କପଡ଼ା ଦୋକାନ ଏସବୁ। ସୋ ଗାଇଜ୍, ଏଇଠି ଗୋଟେ ଅଣ୍ଡରଗ୍ରାଉଣ୍ଡ ଅଛି, ଆଉ ଏଇ ଅଣ୍ଡରଗ୍ରାଉଣ୍ଡ ଦେଇକିନା ଆପଣ କ'ଣ ନା ସେପଟ ସାଇଡ଼୍ ମାର୍କେଟ ବିଲ୍ଡିଂ ଯାଇପାରିବେ। ଏବେ ଆମେ ଏଇ ଅଣ୍ଡରଗ୍ରାଉଣ୍ଡରେ ଯିବୁ। ୟାରି ଭିତରେ ବି କିଛିଟା ଦୋକାନ ଅଛି, କିଛିଟା ଷ୍ଟଲ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି ଯାଇକିନା। ଏଠି ଦେଖିପାରୁଥିବେ, ୟାରି ଭିତରେ ବହୁତ ସାରା ଷ୍ଟଲ୍। କ'ଣ ନେଇଥାନ୍ତ ଏଇଠୁ? ଯାଅ। ଯଦି ଆପଣ ଷ୍ଟ୍ରେଟ୍ ଯିବେ, ସେ ଯେଉଁ ସିଡ଼ି ଦେଖୁଛନ୍ତି, ଷ୍ଟେୟାର କେସ୍, ତା ଉପରକୁ ଗଲେ ଲେଫ୍ଟ ରାଇଟ୍ରେ ମାର୍କେଟ ବିଲ୍ଡିଂ ସାଇଡ଼୍। ତ ସେପଟ ସାଇଡ଼୍ ଆମେ ଯାଉନୁ। ସୋ ଗାଇଜ୍, ସେଇଟା ହେଉଛି ହାଟର ଯେଉଁ ବାହାର ସାଇଡ଼୍ଟା, ଏକ ନମ୍ବର ମାର୍କେଟର। ଏପଟେ ବି ବହୁତ ସାରା ଦୋକାନ। ଏଇଟା ଦେଖିପାରୁଥିବେ, ଏଇଟା ରାଜମହଲରୁ ଏଜି ଛକକୁ ଯାଇଛି ରୋଡ଼ଟା। ପ୍ଲାଷ୍ଟିକ୍ ଦୋକାନ। ଏଇଠି ଗାଡ଼ି ରଖିଲେ ଆକ୍ଚୁଆଲି ପୋଲିସ ନେଇଯାଉଛନ୍ତି, ଟ୍ରାଫିକ୍ ପୋଲିସ ନେଇଯିବେ, ବଟ୍ ତଥାପି ଲୋକମାନେ ମାନୁନାହାନ୍ତି, ରଖିଦେଉଛନ୍ତି। ସୋ ଗାଇଜ୍, ଆମେ ହାଟ ଯେଉଁ ଏକ ନମ୍ବର ହାଟ ଭିତରୁ ପଳେଇ ଆସିଛୁ, ଏ ବାହାର ସାଇଡ଼୍ରେ ଅଛୁ। ଏଠି ଦେଖିପାରୁଥିବେ ବହୁତ ସାରା ଫ୍ରୁଟ୍ସ ଦୋକାନ। ଏ ଲାଇନ୍ଟା ପୁରା ଫ୍ରୁଟ୍ସ ଦୋକାନ। ସୋ ଆମେ କିଛି ଫ୍ରୁଟ୍ସ ନେଇକିନା ଯାଉଛୁ। ସୋ ଗାଇଜ୍, ଭିଡ଼ିଓଟା ଏଇଠି ମୁଁ ୱାଇଣ୍ଡ ଅପ୍ କରୁଛି। Hope you like this. ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଦେଖୁଥାନ୍ତି, please like, share and subscribe to the channel. ଆଉ ମୁଁ ଅଲରେଡ଼ି ମାର୍କେଟ ବିଲ୍ଡିଂ, ଏ ଯେଉଁ ବ୍ୟାକ୍ ସାଇଡ଼୍ ଦେଖୁଛନ୍ତି, ସେ ବଡ଼ ବିଲ୍ଡିଂଟା, ସେଇଟା ହେଉଛି ମାର୍କେଟ ବିଲ୍ଡିଂ ସାଇଡ଼୍ର ପାର୍କିଂ ଏରିଆଟା। ତ ମାର୍କେଟ ବିଲ୍ଡିଂ ଉପରେ ମୁଁ ବହୁତ ସାରା ଭିଡ଼ିଓ ବନେଇଛି, ମୁଁ ଏଠି ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ଆଉ ଭିଡ଼ିଓଟା ମୁଁ ଏଇଠି ରଖୁଛି। Hope you like this. ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, please do subscribe to the channel. ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବ। Till then, peace guys.